ବ୍ୟାଙ୍କ ଲୁଟ୍ ଉଦ୍ୟମ ମାମଲାରେ ୫ ଡକାୟତଙ୍କୁ ଗିରଫ କରାଯାଇଛି। ମଙ୍ଗଳପୁର ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ନିରୀକ୍ଷକ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତ ବଉଳାଙ୍ଗସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଲୁଟ୍ ଉଦ୍ୟମ ମାମଲାରେ ମଙ୍ଗଳପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ତରାଜ୍ୟ ଡକାୟତିରେ ସମ୍ପୃକ୍ତ ୫ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ୨ଟି bike, computer, CPU, CCTV camera, printer ଜବତ କରିଛି।
ବଉଳାଙ୍ଗରେ ପିଏନ୍ବିର ଗୋଟେ ବ୍ରାଞ୍ଚ ଅଛି, ତାକୁ ଡକାୟତମାନେ ଟାର୍ଗେଟ୍ କରିଥିଲେ କି ସେ ବ୍ୟାଙ୍କଟାକୁ ଲୁଟ୍ କରିବା ପାଇଁ। ସେମାନେ ବ୍ୟାଙ୍କକୁ ଲୁଟ୍ କରିବାର ଇଣ୍ଟେନସନ୍ ଦେଇକରି ବ୍ୟାଙ୍କର 6ଟା ତାଲା ଭାଙ୍ଗିକିରି ତାର ଷ୍ଟ୍ରଙ୍ଗ ରୁମ୍ ଭିତରେ ପଶିଥିଲେ। କିନ୍ତୁ ଷ୍ଟ୍ରଙ୍ଗ ରୁମ୍ର ଯେଉଁ ଅଛି ତାଙ୍କର ଟ୍ରେଜେରୀ ଯେଉଁଟା ଅଛି, ଟ୍ରେଜେରୀକି ଭାଙ୍ଗି ପାରିନଥିଲେ। ତାପରେ ସେମାନେ କ'ଣ କରିଥିଲେ, ବ୍ୟାଙ୍କର ବିଭିନ୍ନ ଯେଉଁ ଅଛି କମ୍ପ୍ୟୁଟର ଆଉ ପ୍ରିଣ୍ଟର, କ୍ୟାମେରା ସବୁ ବି ଭାଙ୍ଗି ଦେଇଥିଲେ। ତାକୁ ସବୁ ନେଇକରି ସେମାନେ ପଳେଇଥିଲେ ଏବଂ ୱିଥ୍ ଇଣ୍ଟେନସନ୍ ଯେ ପୁଣି ନେକ୍ସଟ ଡେ, ଯେହେତୁ ଛୁଟି 4 ଦିନ ଥିଲା, କଣ୍ଟିନ୍ୟୁଅସଲି ଛୁଟି 4 ଦିନ ଥିଲା, ୱିଥ୍ ଇଣ୍ଟେନସନ୍ ଯେ ନେକ୍ସଟ ଡେ ସେମାନେ କୌଣସି ଭାବରେ କରିଥାନ୍ତେ, ସେଟାକୁ ପୁଣି ଆଉ ଥରେ ଅପରେସନ୍ କରିଥାନ୍ତେ ଏବଂ ସେ ବ୍ୟାଙ୍କରୁ ଲୁଟ୍ କରିଥାନ୍ତେ। ତାପରେ ଆମେ ଏଇ ଖବର ପାଇକରି ପ୍ରଥମେ ଆମେ 4 ଜଣଙ୍କୁ ଗିରଫ କଲୁ।
ମାମଲାରେ ସମ୍ପୃକ୍ତ ଅନ୍ୟ ଜଣେ ଡକାୟତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମଙ୍ଗଳପୁର ପୋଲିସ ପକ୍ଷରୁ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ବ୍ୟାଙ୍କ ଡକାୟତ ଉଦ୍ୟମ ଅଭିଯୁକ୍ତମାନଙ୍କ ଗିରଫ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି। ମାହାଙ୍ଗା ଥାନାରେ ମିଥୁନ ସାହୁ, ସମୀର କୁମାର ଦାସ, ଧନଞ୍ଜୟ ସିଂ, ପାଣିକୋଇଲି ଥାନା ଅମିନ ମୁଣ୍ଡା, ଭଦ୍ରକ ଥାନା ସତେଶ୍ୱର ବେହେରାଙ୍କୁ ପୋଲିସ ଗିରଫ କରିଛି ବୋଲି ଏସ୍ଡିପିଓ ପ୍ରକାଶ କରିବା ସହ ଏହି ମାମଲାରେ ସମ୍ପୃକ୍ତ ଫେରାର ଅନ୍ୟ ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ମଙ୍ଗଳପୁର ଥାନା ଅଧିକାରିଣୀ ଚିନ୍ମୟୀ ସାହୁ। ଯାଜପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।